ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତର କାନପୁର ଗାଁର କାନପୁର ସାମଲସାହି ରାସ୍ତା। ଦୀର୍ଘ ବର୍ଷ ଧରି ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିଲା। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା କେନାଲ ବନ୍ଧ ରାସ୍ତା ଅବସ୍ଥା ଏଭଳି ଥିଲା ଯେ ଗାଡ଼ି ମଟର ତ ଦୂରର କଥା, ଖାଲି ପାଦରେ ଯିବା ମୁସ୍କିଲ ହୋଇପଡ଼ୁଥିଲା। ଟିକିଏ ବର୍ଷା ହେଲେ ତ ରାସ୍ତା ଆଉ ରାସ୍ତା ହଉ ରହେନା। ଖାଲି ପାଦରେ ଗଲେ ବି କେନାଲ ଭିତରୁ ଖସି ପଡ଼ନ୍ତି ଅନେକ ଲୋକ। ଆଉ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି କଥା ପଚାରେ କିଏ? ସାଇକେଲ ଛଡ଼ା ଅନ୍ୟ ଗାଡ଼ି ଯିବା ଏଠି ମୁସ୍କିଲ ହୋଇ ପଡ଼ିଥିଲା। ଗାଁ ଲୋକେ ଅନେକ ଥର ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ, ହେଲେ କେହି ଶୁଣିଲେନି ସେମାନଙ୍କ ଗୁହାରି। ଆଉ କେତେ ବା କହିବେ ସେମାନେ? ନିର୍ବାଚନ ଆସିଲେ ପ୍ରତିଶ୍ରୁତି ମିଳେ, ହେଲେ କାମ ହୁଏନି। ଏବେ ସେମାନେ ସେମାନଙ୍କ ଗାଁ କାମ ନିଜେ କରୁଛନ୍ତି ନିଜ ଖର୍ଚ୍ଚରେ। ସମସ୍ତଙ୍କ ହାତରେ କୋଡ଼ି କୋଦାଳ। କିଏ ରାସ୍ତା କଡ଼ ଗଛ ସଫା କରୁଛି ତ କିଏ ଗୋଡ଼ି ବାଲି ପକାଇ ସମତୁଲ କରୁଛି ରାସ୍ତା। ପୁଣି କିଏ ଟଲିରେ ବୋହି ଆଣୁଛି ବାଲି ଗୋଡ଼ି ସବୁ। ଏପଟେ ପଥର ଭାଙ୍ଗି ମଧ୍ୟ ରାସ୍ତା ଉପରେ ପଡୁଛି। ଏସବୁ ପାଇଁ କିନ୍ତୁ ଗାଁ ଲୋକେ ଚାନ୍ଦା ଆଦାୟ କରି ଅର୍ଥ ସଂଗ୍ରହ କରୁଛନ୍ତି, ଆଉ ନିଜେ ମୂଲ ମଜୁରୀକୁ ନ ଯାଇ ଏଇଠି କାମ କରୁଛନ୍ତି ବୋଲି କହୁଛନ୍ତି। ସରକାରଙ୍କ ଉପରେ ଆଉ ତାଙ୍କର ଭରସା ନାହିଁ। ଏବେ ପୁଣି ନିର୍ବାଚନ ଆସୁଛି, ଏଥର ରତା କଥା ବାହାନା କରି ପୁଣି ଭୋଟ ମାଗିବାକୁ ଆସିବେ। ହେଲେ ଯେପର୍ଯ୍ୟନ୍ତ ସେମାନେ ନୂଆ କରି ରାସ୍ତା ମରାମତି ନ କରିଛନ୍ତି, ଗାଁ ଲୋକେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି।
ରୋଡ଼ ତ ଖାଲ ଖମାରେ ପଡ଼ିଯାଉଛନ୍ତି, କେହି ଚାଲିପାରୁନାହାନ୍ତି, ଗାଡ଼ି ମଟର ଯାଇପାରୁନି। ଆଉ ତେଣୁକରି ଆମେ ନିଜେ ସବୁ କାମ ବନ୍ଦ କରିକିରି, ଚାନ୍ଦା ଭେଦା କରିକିରି ରୋଡ଼ କାମ ଟିକେ ମାନେ ସଜାଡ଼ିଲୁ।
ଅସୁବିଧା ବହୁତ ହେଉଛି। ମୂଳରୁ ଯାଇ ହେଉନି ମେଡ଼ିକାଲ ଫେଡ଼ିକାଲ, କୁଆଡ଼େ ଯାଇପାରୁନି। ଚାରି ଚକିଆ ଏପଟକୁ ଟୋଟାଲି ଆସିପାରୁନି। ଯେକୌଣସି ଗାଡ଼ି ଯାଉଛି, ନାଳରେ ନେଉଟିକି ପଡ଼ୁଛି। ଛୁଆ ବି ଆମର ସବୁ ପଡ଼ୁଛନ୍ତି ଦୁଲ ଦାଲକିରି ପାଣିରେ।
ହେଇଯିବା ଆମ ରାସ୍ତା କିଛି ହେଇପାରୁନି। ଆମେ 10 ଥର ପଡ଼ୁଛୁ। ଆଉ ଇଏ ଯେଉଁ ଗୋଟେ ପେସେଣ୍ଟ ଗାଡ଼ି ଯାଇପାରୁନି, ଭଲ ମନ୍ଦ କରୁନି, ଏଠି 10 ଥର ପଡ଼ୁଛନ୍ତି। ଆଉ ଏମିତି ହେଉଛି ଘଟଣା। ଆଜି ସବୁ ଛୁଆ ପୋତିଛନ୍ତି। ହଁ, ଜଣେଇଛୁ କ'ଣ? ଆମେ ଜଳବ ସରପଞ୍ଚ ସବୁବେଳେ ଜଣାଉଛୁ, ସରପଞ୍ଚ କିଛି ଶୁଣୁନି। ଆମେ କାହିଁ ଭୋଟ ଦେବୁ?
କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।